ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଆସନ୍ତାକାଲି 17 ଜାନୁଆରୀ ବୁଧବାର ଦିନ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ 2-0ରେ ଅଗ୍ରଣୀ ହାସଲ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ସନ୍ଧ୍ୟା 7ଟାରୁ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ଗ୍ରାଉଣ୍ଡରେ ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ରନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରାୟ 14 ମାସ ପରେ ଟି-20 ଦଳକୁ ଫେରିବା ପରେ ରୋହିତ ଶର୍ମା ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ସେ ଉଭୟ ଟି-20ରେ 0 ରନ୍ରେ ଆଉଟ୍ ହୋଇଥିଲେ। ଭାରତୀୟ ଦଳ ଗୋଟିଏ ପରିବର୍ତ୍ତନ ସହିତ ତୃତୀୟ ଟି-20ରେ ପ୍ରବେଶ କରିବ। ବାସ୍ତବରେ ରୋହିତ ଶର୍ମା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତିନି ଜଣ ସ୍ପିନରଙ୍କ ବଦଳରେ ଦୁଇ ଜଣ ସ୍ପିନରଙ୍କ ସହ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲର ଆବେଶ ଖାନ ଦଳକୁ ଫେରିଛନ୍ତି, ଯେଉଁଠାରେ ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ଆସନ୍ତୁ ଜାଣିବା ତୃତୀୟ ଟି-20ରେ ରୋହିତ ଶର୍ମା ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂରେ ଆସିବେ। ଏହାପରେ ବିରାଟ କୋହଲି 3 ନମ୍ବରରେ ଆସିବେ। ଚତୁର୍ଥରେ ଶିବମ ଦୁବେ ଏବଂ ପଞ୍ଚମ ସ୍ଥାନରେ ଜିତେଶ ଶର୍ମା ଖେଳୁଥିବା ଦେଖିବାକୁ ମିଳିବ। ଶିବମ ଦୁବେ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଉଭୟ ଟି-20ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହାପରେ ରିଙ୍କୁ ସିଂ ଏବଂ ତାପରେ ଅକ୍ଷର ପଟେଲ ଖେଳୁଥିବା ନଜରରେ ଆସିବେ। ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଆବେଶ ଖାନ ଏକ ସୁଯୋଗ ପାଇଛନ୍ତି। ଏହା ବ୍ୟତୀତ ଅର୍ଶଦୀପ ସିଂ ଏବଂ ମୁକେଶ କୁମାରଙ୍କୁ ପୁଣି ଥରେ ବହୁତ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ। ରବି ବିଷ୍ଣୋଇ ମୁଖ୍ୟ ସ୍ପିନରଙ୍କ ଭୂମିକାରେ ନଜର ଆସିବେ।